ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ ବା ଆଇଆରଜିସିର ଖାତମ ଅଲ୍ ଆନବିଆ କେନ୍ଦ୍ରୀୟ ମୁଖ୍ୟାଳୟର ମୁଖପାତ୍ର ଆମେରିକା ପକ୍ଷରୁ କରାଯାଇଥିବା ପ୍ରଚାରକୁ କଟାକ୍ଷ କରିଛନ୍ତି। ସ୍ଥିତିକୁ ଏକ କୂଟନୈତିକ ସଫଳତା ଭାବରେ ଉପସ୍ଥାପନକୁ ବିରୋଧ କରି ସେ ଚେତାବନୀ ଦେଇଛନ୍ତି, ପରାଜୟକୁ ଏକ ଚୁକ୍ତିନାମା ବୋଲି କୁହନ୍ତୁ ନାହିଁ। ୱାଶିଂଟନ ମଧ୍ୟପ୍ରାଚ୍ୟରେ ନିଜର ପୂର୍ବ ରଣନୈତିକ ଏବଂ ଅର୍ଥନୈତିକ ସ୍ଥିତିର ପୁନରୁଦ୍ଧାର କରିପାରିବ ନାହିଁ। ଏ ଅଞ୍ଚଳରେ ଆମେରିକା ନିବେଶର କୌଣସି ଚିହ୍ନ ରହିବ ନାହିଁ କିମ୍ବା ଆମେରିକା ପୂର୍ବ ଶକ୍ତି ଏବଂ ତୈଳ ମୂଲ୍ୟ ପୁଣି ହାତେଇ ପାରିବ ନାହିଁ। ଇରାନ, ଆମେରିକା ଏବଂ ଇସ୍ରାଏଲ ମଧ୍ୟରେ ବୟାନବାଜି ଜାରି ରହିଥିବା ସମୟରେ ଏ ମନ୍ତବ୍ୟ ଆସିଛି। ଆମକୁ ଏପରି ଏକ ଦୂରବର୍ତ୍ତୀ ରାଷ୍ଟ୍ରର ଆବଶ୍ୟକତା ନାହିଁ। ଆମେ ଇସ୍ରାଏଲ ବିରୁଦ୍ଧରେ ମୁସଲିମ ଏକତା ପାଇଁ ଆହ୍ୱାନ କରୁଛୁ। ଆଇଆରଜିସି ମୁଖପାତ୍ର ଆଞ୍ଚଳିକ ଦେଶଗୁଡ଼ିକୁ ଆମେରିକୀୟ ଜୟନିଷ୍ଟ ଶାସନ ଏକଜୁଟ ହେବାକୁ ଅନୁରୋଧ କରିଛନ୍ତି। ସେ ଏକ ସୁରକ୍ଷା ଅଂଶୀଦାର ଭାବରେ ୱାଶିଂଟନର ବିଶ୍ୱସନୀୟତା ଉପରେ ପ୍ରଶ୍ନ ଉଠାଇ କହିଛନ୍ତି, ଆମକୁ ଏପରି ଏକ ଦୂରବର୍ତ୍ତୀ ରାଷ୍ଟ୍ରର ଆବଶ୍ୟକତା ନାହିଁ ଯାହା ଇସ୍ରାଏଲକୁ ପ୍ରାଥମିକତା ଦେଉଛି ଏବଂ ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକୁ ଗୋରୁ ପରି ବ୍ୟବହାର କରୁଛି। ମଧ୍ୟପ୍ରାଚ୍ୟରେ ଆମେରିକା ସୁରକ୍ଷା ପ୍ରତିବଦ୍ଧତା ଉପରେ ସନ୍ଦେହ ପ୍ରକାଶ କରି ସେ ପ୍ରଶ୍ନ କରିଛନ୍ତି, ଆମେରିକୀୟମାନେ ମଧ୍ୟପ୍ରାଚ୍ୟ ଦେଶଙ୍କ ପ୍ରତି ପ୍ରତିରକ୍ଷାର ଗୋଟିଏ ଗୁଳି ମଧ୍ୟ ଚଳାଇବେ କି? ଏହି ମନ୍ତବ୍ୟ ଯୁଦ୍ଧକୁ ଏକ ବ୍ୟାପକ ଭୂ ରାଜନୈତିକ ସଂଘର୍ଷ ଭାବରେ ସ୍ଥାନିତ କରି ମୁସଲିମ ରାଷ୍ଟ୍ରଗୁଡ଼ିକ ମଧ୍ୟରେ ଏକତା ପାଇଁ ଆହ୍ୱାନ କରିଛି। ଟ୍ରମ୍ପଙ୍କ ବକ୍ତବ୍ୟ ଏକ ମନଗଢ଼ା ଅଭିଯାନ। ଆମେରିକା ସହିତ ଇରାନର ଆଲୋଚନାର ଦାବିକୁ ସାର୍ବଜନୀନ ଭାବରେ ଅସ୍ୱୀକାର କରିବା ପାଇଁ ଆଇଆରଜିସି ମୁଖପାତ୍ରଙ୍କ ଏ ମନ୍ତବ୍ୟ ଆସିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।